ସାମୁଦ୍ରିକ ଝଡ଼ ଫୋନିକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ ହୋଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ପୁରୀ ସହରର କୃଷ୍ଣପ୍ରସାଦ, ଅସ୍ତରଙ୍ଗ, ଚନ୍ଦ୍ରଭାଗା ଆଦି ତଳିଆ ଅଞ୍ଚଳର ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ। ଆବଶ୍ୟକୀୟ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ବର୍ଷା ହେଲେ ପୁରୀ ସହର ପାଇଁ 10ଟି ପମ୍ପସେଟ୍ ରଖାଯାଇଛି। ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ କରାଯିବ। ବିଭିନ୍ନ ବିଭାଗମାନେ ଏନେଇ ସେମାନଙ୍କ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସେପଟେ କିଭଳି ଫୋନିକୁ ମୁକାବିଲା କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି ସରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଲାଇକଲିହୁଡ୍ ତାର ଲ୍ୟାଣ୍ଡଫଲ୍ ଚନ୍ଦ୍ରଭାଗାରେ ଦେଖାଉଛି, ତେଣୁକରି ଏଇଟା it is converting to a very severe cyclonic storm. ସେଥିପାଇଁ ମୁଁ ଅଲରେଡ଼ି ଏମର୍ଜେନ୍ସି ମିଟିଂ ଆ ଭିତରେ ଡାକି ସାରିଛି। ଅଲ୍ the line departments ସମସ୍ତଙ୍କୁ ଡାକିକି ନିର୍ଦ୍ଦେଶ ଦିଆଯାଇଛି, କାରଣ ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ହେଲ୍ଥଠୁ ଆରମ୍ଭ କରି R&B, RD, PHD, RWSS ସବୁ ଡିପାର୍ଟମେଣ୍ଟକୁ ସମସ୍ତେ ତାଙ୍କର ଆକ୍ସନ୍ ପ୍ଲାନ୍, କଣ୍ଟିଜେଣ୍ଟ ପ୍ଲାନ୍ ମୋତେ ଆଜି ରାତି 11ଟା ସୁଦ୍ଧା କରିକି ଦେଉଛନ୍ତି, how to combat this situation.
ଚନ୍ଦ୍ରଭାଗାର ଯେଉଁ ନୋଳିଆ ବସ୍ତି ଅଛି, ପ୍ରାୟ 3000ରୁ ଅଧିକ ଯେଉଁ ଲୋକମାନେ ରୁହନ୍ତି, ସେମାନେ ଯେଉଁ ବୁଥକୁ ଆସିଥିଲେ, ମୁଁ ସେମାନଙ୍କୁ ପର୍ସନାଲି ସମସ୍ତଙ୍କୁ କହିଥିଲି ଯେ ଯେହେତୁ ଏପରି ଆସୁଛି ଗୋଟେ ବାତ୍ୟା, ସେମାନେ ଆଗରୁ ଜାଣିସାରିଲେଣି ଏବଂ ସଜାଗ ରହିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ। କିନ୍ତୁ ଆମକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯେହେତୁ ଯଦି ଚନ୍ଦ୍ରଭାଗାରେ ଲ୍ୟାଣ୍ଡଫଲ୍ କରିବ, ଆମେ ସମସ୍ତଙ୍କୁ ଇଭାକୁଏଟ୍ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ସତ୍ୟପାଠକୁ ନେଇ ସେବାୟତ ଖପା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠକୁ ନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀଜୀଉଙ୍କ ନୀତିକାନ୍ତି ପାଇଁ ଦୈନିକ 40ରୁ କମ୍ ସେବାୟତ ଆବଶ୍ୟକ ବୋଲି ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠରେ ଦର୍ଶାଇଛି। ବିନା ଆଲୋଚନାରେ ଶ୍ରୀମନ୍ଦିର ପ୍ରଶାସନର ଏକତରଫା ନିଷ୍ପତ୍ତିକୁ ସେବାୟତମାନେ ବିରୋଧ କରିଛନ୍ତି। ଏହାର ପ୍ରତିବାଦରେ ଆଜି ହେବାକୁ ଥିବା ଛତିଶା ନିଯୋଗ ବୈଠକକୁ ସେବାୟତମାନେ ବର୍ଜନ କରିବାକୁ ଧମକ ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ଏଭଳି ନିଷ୍ପତ୍ତି ଏକତରଫା ଏବଂ ଦୁର୍ଭାଗ୍ୟଜନକ। ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରୁ। ସେପଟେ ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ଉପରେ ଶୁଣାଣି ହେବାର ସମ୍ଭାବନା ଅଛି। 6 ଲୋକସଭା ଏବଂ 41 ବିଧାନସଭା ଆସନରେ ଶେଷ ହୋଇଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ବିଗତ 3ଟି ପର୍ଯ୍ୟାୟ ତୁଳନାରେ ଏ ପର୍ଯ୍ୟାୟରେ ମତଦାନ ହାର ବେଶ୍ ଉତ୍ସାହଜନକ ରହିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ଚତୁର୍ଥ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟରେ 66% ମତଦାନ ହୋଇଛି। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ 66% ମତଦାନ ହୋଇଥିବା ବେଳେ ବାଲେଶ୍ୱରରେ 64% ମତଦାନ ହୋଇଛି। ସେହିପରି ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହାର ରହିଛି 68%। ଯାଜପୁରରେ 65%, କେନ୍ଦ୍ରାପଡ଼ାରେ 65% ଏବଂ ଜଗତସିଂହପୁରରେ 64% ଭୋଟିଂ ହୋଇଛି। ଏହି ମତଦାନ ହାର ଆହୁରି ବଢ଼ିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
66%ର ପୋଲିଂ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ହେଇଛି। In the Mayurbhanj parliamentary constituency 66% polling ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି। ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 64%, ଭଦ୍ରକ 68%, ଯାଜପୁର 65%, କେନ୍ଦ୍ରାପଡ଼ା 65%, ଜଗତସିଂହପୁର 64%। ଏପରି ମୋଟ 66% ଓଭରଅଲ୍ ପୋଲିଂର ଖବର ଏବେ ପର୍ଯ୍ୟନ୍ତ ଅଛି। ପୋଲିଂ ପ୍ରାୟ ଅଧିକାଂଶ ଜାଗାରେ ଶାନ୍ତିପୂର୍ଣ୍ଣ ରହିଛି। ସକାଳେ ଆପଣମାନେ ବି ଗଣମାଧ୍ୟମରେ ଦେଖିଛନ୍ତି, ବିଗତ 3 ଯେଉଁ ପର୍ଯ୍ୟାୟରେ ଯେଉଁ ଇନିସିଆଲ ହିକପ୍ସ ଥାଏ, ସେ ଇନିସିଆଲ ହିକପ୍ସ ଫୋର୍ଥ ଫେଜ୍ରେ ବି ଥିଲା, କିନ୍ତୁ ତାକୁ ସେକ୍ଟର ଅଫିସର ମାନେ ବହୁତ ଆଗ୍ରେସିଭଲି ମୁଭମେଣ୍ଟ କରି କରି ତାକୁ ହ୍ୟାଣ୍ଡେଲ କରିଛନ୍ତି। That is a standard pattern across the country.
ପୁଣି ଥରେ ଖାଉଟିଙ୍କୁ ଖାଇଲାଣି ଆଳୁ ଚିନ୍ତା। ହଠାତ୍ ବଢ଼ିଯାଇଛି ଆଳୁ ରେଟ୍। ତେବେ ଏହି ସମସ୍ୟା ଅଳ୍ପ ଦିନ ଭିତରେ ଅପସରିଯିବ ବୋଲି ଛତ୍ରବଜାର ବ୍ୟବସାୟୀ ସଂଘ କହିଛି।
କଟକ ଛତ୍ର ବଜାରରେ ଆଳୁର ଅଭାବ। ରାଜ୍ୟ ବାହାରୁ ଆସୁଥିବା ଆଳୁ ପହଞ୍ଚି ପାରୁନାହିଁ, ଫଳରେ ଦର ହଠାତ୍ ବଢ଼ିଯାଇଛି। ମାସକ ତଳେ ଆଳୁ ଦର 3 କିଲୋକୁ 30 ଟଙ୍କାରୁ 40 ଟଙ୍କା ଭିତରେ ଥିବାବେଳେ ଏବେ 3 କିଲୋ ଆଳୁ ମିଳୁଛି 50 ଟଙ୍କାରେ। ଏହି ସମୟରେ ବଜାରକୁ ଆସିବାକୁ ଥିବା ଆଳୁ ଉତ୍ପାଦନ ବେଳେ କ୍ଷତିଗ୍ରସ୍ତ ହେଲେ ବଜାରରେ ଅଭାବ ଦେଖାଦିଏ, ତେଣୁ ଦର ବୃଦ୍ଧି ଘଟେ ବୋଲି କହିଛନ୍ତି ବ୍ୟବସାୟୀ। ଏପଟେ ଆଳୁ ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗ୍ରାହକ ଏବଂ ଗୃହିଣୀ।
ଆଳୁର ପରିସ୍ଥିତି ଦେଖନ୍ତୁ, ଅବିକା ଆଗରୁ ଆମେ ନେଉଥିଲୁ ଧରନ୍ତୁ 6 ଟଙ୍କା 7 ଟଙ୍କାରେ ଆମକୁ ମିଳିଯାଉଥିଲା। ଅବିକା ଆଳୁ କିଲୋ ହେଲାଣି 15 ଟଙ୍କା, ଆଉ ଟିକେ ଆଉ କିଛି ଦିନ ପରେ ହେଇଯିବ 20 ଟଙ୍କା। ତାହା ହେଲେ ଲୋକଙ୍କ ସେଇଟା ତ ଆମ ପରିବାର ପୋଷିବା ପାଇଁ ଜରୁରୀ ନା ଜିନିଷଟା।
ଆଳୁଟା ତ ମାନେ ସବୁଥିରେ ମାନେ ଦରକାର, ଆଳୁ ନହେଲେ ମାନେ କିଛି ତରକାରୀ ହେଇପାରିବନି। ଅସୁବିଧା ମାନେ ରେଟ୍ ହେଇଛି ବୋଲିକି ଅସୁବିଧା ଟିକେ ହେଇଛି। ଆଳୁ ମାନେ ଯେମିତି ମାନେ ଆମର ଯାଉଥିଲା ମାନେ ଆଉ ଟିକେ ତାଠୁ କମେଇକିରି ମାନେ ଆଳୁ ନେଉଛନ୍ତି। ଆଉ
ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ମୁଖ୍ୟତଃ ନିର୍ଭର କରିଥାଏ ଓଡ଼ିଶା। ଏବେ ଷ୍ଟୋରଗୁଡ଼ିକ ବନ୍ଦ ହୋଇ ରହିଛି। ଆସନ୍ତା ଅକ୍ଷୟ ତୃତୀୟା ସୁଦ୍ଧା ସମସ୍ତ ଷ୍ଟୋର ଖୋଲିଯିବ ଏବଂ ଆଳୁ ଦର କମିବ ବୋଲି କହିଛନ୍ତି ବ୍ୟବସାୟୀ ସଂଘର ସମ୍ପାଦକ। ଷ୍ଟୋର ବନ୍ଦ ରହିବା ସମୟରେ ବଜାର ଚାହିଦା ଚାଷୀ ଆଳୁ ମେଣ୍ଟାଇଥାଏ। ଚାଷୀ ଆଳୁ ନଷ୍ଟ ହେବା କାରଣରୁ ଆଳୁ ପର୍ଯ୍ୟାପ୍ତ ପରିମାଣରେ ଆସିପାରିଲା ନାହିଁ, ତେଣୁ ଦର ବୃଦ୍ଧି ଘଟିଛି। ତେବେ ପରିସ୍ଥିତି ଆଉ କିଛି ଦିନ ଭିତରେ ବଦଳିଯିବ ବୋଲି ଆଶା କରାଯାଉଛି।
40 ବିକା ହେଉଥିଲା ଧଡ଼ା, ତାପରେ ଆଳୁ ବଢ଼ିଲାଠୁ 45 50 ଚାଲିଛି ଅବିକା। ଆଉ 24 ତାରିଖଠୁ ରେଟ୍ ହେଇଯାଇଛି। ଆଳୁ ଗାଡ଼ି ଆସୁନାହିଁ, ଇଲେକ୍ସନ୍ ଟାଇମ୍, ଆମେ ଗୋଦାମରୁ ଆଣୁଛୁ ବିକୁଛୁ, ଟଙ୍କେ 2 ଟଙ୍କା ବେପାର। ଲୋକ 3 କିଲେ ନେଉଥିଲେ, ଅବିକା 1.5 କିଲେ କିଏ କିଲେ ଅଧ କିଲେ ଏମିତି ଚାଲିଛି। ଆଉ
ଷ୍ଟୋର ଅକ୍ଷୟ ତୃତୀୟାର ଭିତରେ ଖୋଲେ, ତେଣୁ ଷ୍ଟୋର ଯେପର୍ଯ୍ୟନ୍ତ ନ ଖୋଲିଛି ସେଇଟା ରେଟ୍ଟା ବଢ଼ି ବଢ଼ି ଚାଲିଲା। ତାପରେ ଧୀରେ ଧୀରେ ଏବେ ଷ୍ଟୋର ଖୋଲିଗଲାଣି, ମାନେ ଆସ୍ତେ ଆସ୍ତେ ଖୋଲୁଛି। ଅକ୍ଷୟ ତୃତୀୟା ଭିତରେ ପ୍ରାୟ ସବୁ ଖୋଲିଯିବ। ତ ଏବେ ଖୋଲିଲା ପରେ ଷ୍ଟୋର ଆଳୁ ଆସିଲାଣି, ଆସିବା ଦ୍ୱାରା ଆଉ ରେଟ୍ଟା ବଢ଼ିବନି।
ରୋଷେଇ ଘରେ ସବୁଠୁ ଅଧିକ ଚାହିଦା ରହିଆସିଛି ଆଳୁର। ହେଲେ ଏହାର ଦରବୃଦ୍ଧି ବିବ୍ରତ କରିଛି ସାଧାରଣ ଖାଉଟିଙ୍କୁ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।